ଆସୁଛନ୍ତି ମା ଜଗତଜନନୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆଜି ଶକ୍ତିପୀଠରେ ସପ୍ତମୀ ପୂଜା ଆଉ ମଣ୍ଡପରେ ଷଷ୍ଠୀ ପୂଜା। ଶାରଦୀୟ ଦୁର୍ଗା ପୂଜା ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଶ୍ରୀମନ୍ଦିର ପରିସରରେ ଥିବା ମା ବିମଳାଙ୍କ ଚାଲିଛି ଗୁପ୍ତ ପୂଜା। ଏଥିସହିତ ପୁରୀର ଅଷ୍ଟଶକ୍ତିପୀଠରେ ଆରମ୍ଭ ହୋଇଛି ତ୍ରିଦିନାତ୍ମକ ପୂଜା।
ପୂଜା ଚାଲିଛି ବର୍ତ୍ତମାନ ଦେଖୁଛନ୍ତି ଆମେ ସିଧା ଆପଣଙ୍କୁ ମଣ୍ଡପରେ ସପ୍ତମୀ ଏବଂ ପୀଠରେ ହେଉଛି ଷଷ୍ଠୀ ପୂଜା।
ଏହାକୁ ଦେଖିବା ପାଇଁ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
ତ ଏଇ କୁହାଯାଉଛି ଯାହା ଆଜି ବର୍ତ୍ତମାନ ତାଙ୍କର।
ତେବେ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପରେ ମାଙ୍କର ଆବାହନ ପାଇଁ କେମିତି ଚାଲିଛି ପ୍ରସ୍ତୁତି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟଙ୍କ ପାଖକୁ। ସ୍ମରଜିତ, ବର୍ତ୍ତମାନ କ'ଣ ନୀତିକାନ୍ତି ସେଠି ଚାଲିଛି ଏବଂ ଯେହେତୁ ଆଜି ବେଲୁଅ ବରଣ ରହିଛି, ବର୍ତ୍ତମାନ ଆଜି ଦିନ ତମାମ ଆଜି ସକାଳୁ ଆପଣ କଭରେଜ କରୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ଆଜି ଯେହେତୁ ମଣ୍ଡପ ମାନଙ୍କରେ ଷଷ୍ଠୀ ପୂଜା ରହୁଛି, ନୀତିକାନ୍ତି ବୋଧେ ଆରମ୍ଭ ହୋଇଯାଇଥିବ, ସେଠି କ'ଣ ମାହୋଲ କୁହନ୍ତୁ ସ୍ମରଜିତ।
ନିଶ୍ଚିତ ଭାବରେ ଯଦି ଦେଖିବେ, ବର୍ତ୍ତମାନ ଆମେ ରହିଛୁ ରସୁଲଗଡ଼ ଦୁର୍ଗା ପୂଜା କମିଟି ପରିସରରେ ରହିଛୁ। ଏଠି ବର୍ତ୍ତମାନ ଯେଉଁ ଆଲବର୍ଟ ପ୍ୟାଲେସ୍, ଲଣ୍ଡନର ଆଲବର୍ଟ ପ୍ୟାଲେସ୍ରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଦେଖୁଛନ୍ତି କିଭଳି ଭାବରେ ସୁସଜ୍ଜିତ କରାଯାଇଛି, ଯେଉଁ ମନ୍ଦିର ଭିତରକୁ କିଭଳି ଭାବରେ ସୁସଜ୍ଜିତ କରାଯାଇଛି। 26 ବର୍ଷ ଧରି ରସୁଲଗଡ଼ ପୂଜା କମିଟି ଏ ପୂଜା କରିଆସୁଛି। ବର୍ତ୍ତମାନ ଆଜି ହେଉଛି ମାଆଙ୍କର ହେଉଛି ଆଜି ଷଷ୍ଠୀ। ଷଷ୍ଠୀରେ ବର୍ତ୍ତମାନ ତାଙ୍କର ଯେଉଁ ମା ଯେଉଁଠି ପୂଜା ପାଇବେ ସେଠି ବର୍ତ୍ତମାନ ସଫା କରାଯାଉଛି ଏବଂ ପ୍ରସ୍ତୁତ କରାଯାଉଛି କିଭଳି। ଆଜି କ'ଣ ରହିଛି ରୀତିନୀତି ରହିଛି ମାଆଙ୍କର, ଆଜି କ'ଣ ସବୁ ପୂଜା ଅର୍ଚ୍ଚନା ରହିଛି?
ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆପଣମାନେ ଆସନ୍ତୁ, ଆମେ ଏକ ସୁନ୍ଦର ପୂଜାର ବ୍ୟବସ୍ଥା କରିଛୁ। ଆଜି ହେଉଛି ମାଆଙ୍କର ଷଷ୍ଠୀ ପୂଜା। 6ଟା 10 ମିନିଟ୍ ସନ୍ଧ୍ୟାରେ ଆମର ଏଠି ଟୋଟାଲ ବ୍ରାହ୍ମଣ ସହ ପ୍ରସେସନ କରି ଆମେ ଏକ ବେଲ ଗଛର ବେଲବରଣ କରି ତାପରେ ଆମର ଏଠି ପୂଜା କାର୍ଯ୍ୟ ଆରମ୍ଭ କରିବୁ।
ଆଜି କ'ଣ କେତେବେଳେ ପର୍ଯ୍ୟନ୍ତ ପୂଜା ଆରମ୍ଭ ହେବ ଏବଂ କେତେବେଳେ ଶେଷ ହେବ? ଆଜିର କ'ଣ ବିଶେଷତ୍ୱ ରହିଛି?
ଆଜି କେବଳ ବେଲବରଣ ରହିଛି, 6ଟା 10 ମିନିଟ୍ରୁ ଆରମ୍ଭ ହେବ। ତାପରେ ପୂଜା କାର୍ଯ୍ୟ ବେଲବରଣ ସେଠି ସରିଲା ବେଳକୁ ମିନିମମ୍ 2ରୁ 3 ଘଣ୍ଟା ସମୟ ଲାଗିବ। ତାପରେ ଆମର ପ୍ରସେସନ ହୋଇ ଆମର ପୀଠକୁ ଆସି ଯେମିତି ଆମର ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ଆରମ୍ଭ ହେବ।
ଯେଉଁ ରସୁଲଗଡ଼ ପୂଜା କମିଟିର ଯେଉଁ 26 ବର୍ଷ ଧରି ପୂଜା କରାଯାଉଛି, ଏଠି ମା ଜଗତଜନନୀକୁ ଭକ୍ତମାନେ କେତେବେଳଠାରୁ କେବେଠାରୁ ଦର୍ଶନ କରିପାରିବେ ଏବଂ ଏ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ?
ଆଜି ତ ହେଉଛି ଷଷ୍ଠୀ ପୂଜା। କାଲିଠାରୁ ମାଆଙ୍କର ଚକ୍ଷୁଦାନ ହେଲା ପରେ ଷଷ୍ଠୀ ଠାରୁ ଆରମ୍ଭ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର ଯେମିତି ରୀତିନୀତି ଅନୁସାରେ କମିଟି ତରଫରୁ ସମସ୍ତ ଆୟୋଜନ କରାଯାଇଛି, ପୂଜା ଅର୍ଚ୍ଚନା କରି ହେବ ଏବଂ ଦର୍ଶନ କରିହେବ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ କହୁଥିଲେ, ଆସନ୍ତା କାଲିଠାରୁ ସପ୍ତମୀରୁ ମାଆଙ୍କୁ ଭକ୍ତମାନେ ଦର୍ଶନ କରିବେ। ଆଜି ହେଉଛି ବେଲବରଣ ଏବଂ ଯେଉଁ ମଣ୍ଡପରେ ସବୁ କରାଯାଉଛି ଦୁର୍ଗା ପୂଜା କରାଯାଉଛି, ଆଜି ବେଲବରଣ ଏବଂ ସନ୍ଧ୍ୟା ପରଠାରୁ ଯେଉଁ ପୂଜା ବେଲବରଣ ପରେ ପୂଜାର ରୀତିନୀତି ପୂଜା ପ୍ରକ୍ରିୟା ଆରମ୍ଭ ହେବ। ଦର୍ଶକମାନେ ଏବଂ ଶ୍ରଦ୍ଧାଳୁମାନେ ଆସନ୍ତାକାଲିଠାରୁ ସପ୍ତମୀରେ ମାଆଙ୍କୁ।
ନିହାତି ସ୍ମରଜିତ, ପୂଜା ନୀତିକାନ୍ତି ତ ଆଜି ସନ୍ଧ୍ୟାଠାରୁ ହିଁ ଆରମ୍ଭ ହୋଇଯିବ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଭକ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ମାଙ୍କ ଆବାହନକୁ ନେଇ। ଧନ୍ୟବାଦ ଆପଣଙ୍କୁ।